12 ବର୍ଷ ହେଇଗଲାଣି, ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ଅଛି, ଆଗକୁ ମଧ୍ୟ ଥିବି। ଏବଂ କଇଁଆ ସ୍ଥାନୀୟ ସରପଞ୍ଚ, ସେ ଯିଏ ନିଜେ ମୋ ମାମୁଁ ହେବେ, ସିଏ ତାଙ୍କ ମାନେ କ୍ୟାରିୟର ଆରମ୍ଭଠୁ ଜନତା ଦଳ କୁହନ୍ତୁ, ବିଜେଡି ଦଳ କୁହନ୍ତୁ, ମ୍ୟାଡ଼ାମ ଆହୁରି ତାଙ୍କୁ ବିଟ୍ରେ କରିଛନ୍ତି, ଟିକେଟ୍ ନ ଦେଇକି ତାଙ୍କ ହନ୍ତସନ୍ତ କରିଛନ୍ତି। ଆପଣ ନିଜାମପୁରରେ କୁହନ୍ତୁ, ପ୍ରଫୁଲ୍ଲ ବେହେରା, ସିଏ ବି ଆମର ବନ୍ଧୁ, ସିଏ ବି ହେଉଛି ଆଜି ପର୍ଯ୍ୟନ୍ତ ବି ଦଳ କଥା ହୁଅନ୍ତୁ। ମ୍ୟାଡ଼ାମ ପାଇଁ ଆଉ କେତେ ଜଣ ଖଟିନେ ଆମେ ଭୋଟ କରିମୁ, ଆଉ କେତେ ପରିଚୟ ଦେମୁ ଯେ ଆମେ ଦଳ ବୋଲି ଦଳ ବିରୋଧୀ କାମ କରୁନୁ ବୋଲି।
ଆପଣଙ୍କ ଏହାପରେ କାର୍ଯ୍ୟପନ୍ଥା କ'ଣ ରହିବ? ଅନ୍ୟ ଦଳକୁ ଯିବେ ନା କିଛି?
ନା, ମୁଁ ତ ପ୍ରଥମ କଥା ହେଉଛି ଶଙ୍ଖଚିହ୍ନ ପ୍ରତି, ମୁଁ ନବୀନ ପଟ୍ଟନାୟକ ପ୍ରତି ଅନୁପ୍ରାଣିତ ଅଛି। ମୋର ଶେଷ ପର୍ଯ୍ୟନ୍ତ ମୋର ସେଇ ଦଳରେ ରହିବ। ଦଳ ମେନ୍ ମୋର ହେଉଛି ନିଜର କଥା, ଲୋକଙ୍କ ସେବା। ପଲିଟିକାଲ ମାନେ ଲୋକଙ୍କ ସେବା। ଦଳରେ ରହିନେ କରିବି, ନ ରହିନେ କରିବି। ଯେହେତୁ ମୁଁ ଶଙ୍ଖଚିହ୍ନକୁ ଭଲ ପାଏ, ମୁଁ ଶେଷ ପର୍ଯ୍ୟନ୍ତ ଶଙ୍ଖଚିହ୍ନ ବି ରହିବ।
ଆପଣଙ୍କର ଯେଉଁ ବହିଷ୍କାର, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ବହିଷ୍କାର ମୁଁ ଟିକେ ପୂର୍ବରୁ କହିଲି, ସିଧାସଳଖ ଭାବରେ ନାରାୟଣ ଚନ୍ଦ୍ର ମହାନ୍ତି, ସରୋଜ କୁମାର ମହାପାତ୍ର ଯେହେତୁ ତାଙ୍କ ଲେଟର ପ୍ୟାଡ୍ ହେଇଥିଲେ, ମୁଁ କହିବାକୁ କିଛି ଅସୁବିଧା ହେବନି। ସରୋଜ କୁମାର ମହାନ୍ତି ବି ତାଙ୍କ ଲେଟର ପ୍ୟାଡ୍ ଯେହେତୁ କରିଥିଲେ, କାହିଁକିନା ମୋତେ ଦୈନିକ ଦେଖାଯାଆନ୍ତି, ସେ ବି କହିପାରିଥାନ୍ତେ କି ଦୀପକ ଏଇଭଳିଆ କଥାଟା ହେଇଛି, ମୋତେ ପଚାରି ପାରିଥାନ୍ତେ। ମୁଁ ତାଙ୍କ ଘରର ପୁଅ ଥିଲି, ଦଳର ପୁଅ ଥିଲି, ମୁଁ ଦଳର ପିଲା ଥିଲି, ମୋତେ ଡାକିକି ମ୍ୟାଡ଼ାମ ତ ହୁଏତ ପଚାରି ପାରିଥାନ୍ତେ। ମ୍ୟାଡ଼ାମ ଯେଉଁ କହୁଛନ୍ତି ସେ ଗ୍ରୁପରେ ଲେଖିଦେଲେ, ମ୍ୟାଡ଼ାମ ତ ମୋତେ ଗୋଟେ ଥର ଫୋନ୍ କରିଦେଇ ପାରିଥାନ୍ତେ। କିଛି ଦିନ ତଳେ କରୋନା ମହାମାରୀ ସମୟ ହେଇଥିଲା, 16 କେବିର ଟ୍ରାନ୍ସପୋର୍ଟରେ 54 ଜଣ କଞ୍ଜ୍ୟୁମର ଥିଲେ। ମୁଁ ସେ କଥା ନେଇକି ମ୍ୟାଡ଼ାମକୁ ଫୋନ୍ କରି, ମ୍ୟାଡ଼ାମ କରୋନା ସମୟରେ କେହି ଯାଇପାରିବେନି, ଭିଡ଼ିଓ କଲ୍ କରନ୍ତୁ, ଦେଖନ୍ତୁ ସମସ୍ତେ ଆସୁଛନ୍ତି, ଆଉ ଟିକେ ଏକଜୁନରୁ।
ଆପଣଙ୍କୁ ୟା ପୂର୍ବରୁ ଦଳ ତରଫରୁ, ଆପଣଙ୍କୁ ୟା ପୂର୍ବରୁ ଦଳ ତରଫରୁ କାରଣ ଦର୍ଶାଅ ନୋଟିସ୍ ହେଇଥିଲା?
କିଛି ସେଭଳିଆ କିଛି ଆସିନି, କିଛି ଫୋନ୍ ଆସିନି। ମୁଁ ସେଇ କଥା ଟିକେ କଥା ରଖିକି କହୁଛି, 16 କେବି ଟ୍ରାନ୍ସପୋର୍ଟ ପାଇଁ ମ୍ୟାଡ଼ାମ ଯେତେବେଳେ କହିଲି, ମ୍ୟାଡ଼ାମ କହିଲେ ଗୋଟେ କାମ କର, 70% ପଇସା ଭରିଦିଅ, ମୁଁ ଏକଜୁନରୁ କହୁଛି। ମୁଁ ମୋ ନିଜସ୍ୱ ପଇସା ଆଗେ ସେ ଲୋକମାନଙ୍କୁ ଦେଇକି ଆଗେ ପଇସା ଭରିନି, ରେଭିନ୍ୟୁ ଫେଭିନ୍ୟୁ ସବୁ କାଗଜପତ୍ର କଲା ସତ୍ତ୍ୱେ ବି ମ୍ୟାଡ଼ାମ କହିଲେ ମୁଁ କହୁଛି। କିନ୍ତୁ ତାପରେ କ'ଣ ହେଲା ଯେ ମ୍ୟାଡ଼ାମ ମୋର ଆଉ ଫୋନ୍ ଉଠେଇବାର ନାହିଁ କି ଆଉ ମୋ ସେଇ ଯୋଉ କଥାରେ ବି କିଛି ମୁଣ୍ଡ ପୁରେଇବା ନାହିଁ। ଯାହା ହଉ, ଆମେ ପ୍ରଶାସନିକ ସ୍ତରରେ ଧରିକି ଆମେ ଟ୍ରାନ୍ସପୋର୍ଟ ବି ବସେଇବୁ।
ଆପଣଙ୍କୁ ଲାଗୁଛି କି ଦୁର୍ନୀତି ଭିତରେ ସ୍ୱର ଉଠେଇଲେ ବୋଲିକି?
ନିଶ୍ଚିତ, ସେଟା କହିବାରେ କିଛି ଅସୁବିଧା ହବନି। ଦୁର୍ନୀତି ବିରୁଦ୍ଧରେ ଏ ତ ଏଇ ଯୋଉ କଥା ହେଲା, କହିବାରେ କିଛି ଅସୁବିଧା ହବନି।
ତାହେଲେ ଆପଣ କହୁଛନ୍ତି ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉଠେଇବ ବିଜୁ ଜନତା ଦଳରୁ ସେ ବିତାଡ଼ିତ ହେବ?
ନିଶ୍ଚିତ। ବିଜୁ ଜନତା ଦଳରେ ମୁଁ କହୁନି ସମସ୍ତେ ଖରାପ ବୋଲି, କିଛି ଲୋକଙ୍କର ଯୋଉ କାନକୁଆ କଥା ଶୁଣିକି ଏଇ ଯୋଉ ପ୍ରକାର କାର୍ଯ୍ୟ କରାଯାଉଛି, କିନ୍ତୁ ପଚରା ପରେ ଥାନ୍ତା, ପଚରା ହେଇଥାନ୍ତା କି କ'ଣ ହେଇଛି କ'ଣ ନାହିଁ, ଆମେ ବସିକି ଯେମିତି କଥା ହେଇଥାନ୍ତୁ। ସେ କଥା କିଛି କଥା ନ ହେଇ ଡାଇରେକ୍ଟ ଯୋଉ ଆକ୍ସନଟା ନେବା, ଆର ମାନେ ସତ୍ୟାସତ୍ୟ କାରଣ ବି ମୁଁ ବୁଝିପାରୁନି। ମ୍ୟାଡ଼ାମ ସହିତ ମ୍ୟାଡ଼ାମ କଥା ହେବି, ମ୍ୟାଡ଼ାମକୁ ଅବଗତ କରେଇଛି, ବିଭିନ୍ନ କଥା କରେଇଛି। ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁ ରହିବ, ମୁଁ ଯେହେତୁ ଛାତ୍ର ରାଜନୀତିରୁ ଆସିଛି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ବି ଆପଣଙ୍କୁ କ୍ଲାରିଫିକେସନ କରିଦେବି, କୌଣସି କାମ ଦାମ ସଂକ୍ରାନ୍ତରେ କୌଣସି କଥାରେ ନାହିଁ। ମୋର ଗୋଟିଏ କଥା, ସାଧାରଣ ଲୋକଙ୍କ ପ୍ରତି ସ୍ୱର ଉତ୍ତୋଳନ ରହିଛି, ଶେଷ ପର୍ଯ୍ୟନ୍ତ ବି ରହିବ। ଆଉ ଦଳ କଥା ତ ସେ କଥା ଆପଣଙ୍କୁ କ୍ଲିୟର କରିଦେଇଛି, ଦଳ କଥାରେ ମୁଁ ରହିଛି। ଆଉ ଆପଣଙ୍କୁ ସେଇ ଯୋଉ ରେକର୍ଡ଼ିଂଟା ମୁଁ ସେୟାର କରିବି, ସେଇ ମାଧ୍ୟମରେ ମ୍ୟାଡ଼ାମଙ୍କର ପ୍ରତିନିଧି ଯିଏ, ସେ କ'ଣ ମନ୍ତବ୍ୟ ଦେଉଛନ୍ତି, କାହା ସହିତ କ୍ରସ୍ କନେକ୍ସନ ହେଇକି ସେ ଫୋନ୍ ଲାଗିଲା ଭିତରେ ସେ ଯୋଉ ସେ ରେକର୍ଡ଼ିଂ ବି ଆପଣ ଶୁଣିବେ, ସେ ବି ତା ଦେହରେ ସିଧାସଳଖ କହୁଛନ୍ତି, ସେ ଦୀପକ କ'ଣ ଲେଖିଦେଲା ତା ଦେହରେ ସେଟା କିଛି ମ୍ୟାଟର ନୁହଁ। ମ୍ୟାଟର ହେଉଛି ଥାଲୁକୁଡ଼ି ପଞ୍ଚାୟତରେ ଯୋଉ ଚାଲିଛି ଅସାଧୁ ମେଣ୍ଟ, ତାକୁ ଯଦି ମୂଳରୁ ନ ଉପାଡ଼ାଯିବ ତାହେଲେ ସିଏ ଆମ ପାଇଁ ଆଗକୁ ବିପଦଜନକ ହେବ।